ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗଞ୍ଜାମ ଗଜପତି ଜିଲ୍ଲାର ବାତ୍ୟା ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ବ୍ଲକ ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଦଳୀୟ ନେତାଙ୍କ ସହିତ କଇଁପୁର ଏବଂ ଲକ୍ଷ୍ମୀପୁରରେ ବନ୍ୟା ପୀଡ଼ିତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ସେ ଗଞ୍ଜାମ ଜିଲ୍ଲାର ଆସିକା ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସିକାର ମଙ୍ଗଳପୁର, ଜଗମୋହନ, ନନ୍ଦୀଘର, ଜାହାଦାରେ ବନ୍ୟା ବିପନ୍ନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ଏବଂ ବନ୍ୟାରେ ଆସିକାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ତିତଲି ଉଜାଡ଼ିଛି 56,000ରୁ ଅଧିକ ଘର, ନଷ୍ଟ ହୋଇଛି 2765 କୋଟି ଟଙ୍କାର ସମ୍ପତ୍ତି। ବାତ୍ୟା ଏବଂ ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 17ଟି ଜିଲ୍ଲାର 8125ଟି ଗାଁ ପ୍ରଭାବିତ ହୋଇଛି। 2,63,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 56,930ଟି ଘର ଭାଙ୍ଗିଛି। ସେଥିରୁ 20,422ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 36,508ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରଭାବିତ 3ଟି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଉଛି। ବାହାରୁ 54 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 86ଟି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ତା ସହିତ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା କ୍ଷୟକ୍ଷତିର ଆସେସମେଣ୍ଟ ହେଇଛି, ସେଇ ଅନୁସାରେ ଆମର ସର୍ବମୋଟ 60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ ଟୋଟାଲ 2.63 ଲାଖ ହେକ୍ଟର ଅଫ୍ ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି। ବିଶେଷ କରିକି ସାଇକ୍ଲୋନ୍ ଏବଂ ଯେଉଁ ଫ୍ଲଡ୍ ଏଫେକ୍ଟେଡ଼ ଏରିଆରେ ଆମର ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 54 ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 86ଟି ଆମର ମେଡ଼ିକାଲ ରିଲିଫ ସେଣ୍ଟର ଖୋଲାଯାଇଛି ଏବଂ 82ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସକୁ ଡିସଇନଫେକ୍ଟ କରୁଛନ୍ତି। ଭେଟନାରୀ ଯେଉଁ ଟିମ୍ ଅଛି, ଯେଉଁ mobile veterinary unit, veterinary doctors ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ସେମାନେ ବିଭିନ୍ନ ଭେଟନାରୀ ମେଜର୍ସ ନେଉଛନ୍ତି, ଯଥା ଆପଣଙ୍କର ଟୀକାକରଣ ଏବଂ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା। ଡ୍ରିଙ୍କିଂ ୱାଟରର ବର୍ତ୍ତମାନ ସମସ୍ୟା ସୁଧରିଗଲାଣି ଏବଂ 54ଟି ୱାଟର ଟ୍ୟାଙ୍କର ଆମେ ମୁତୟନ କରିଛୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 2ଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଯେଉଁଟାରେ କି 4000 ପାଉଚ୍ ପର୍ ଆୱାର ଯେଉଁଟାକି ପ୍ରଡ୍ୟୁସ୍ କରିପାରିବ, ସେଇଟା ଗଜପତି ଜିଲ୍ଲାରେ ମୁତୟନ କରାଯାଇଛି। ସର୍ବମୋଟ ରାସ୍ତା 570ଟି ଡ୍ୟାମେଜ୍ ହେଇଥିଲା ଏବଂ 535ଟି ରାସ୍ତାକୁ ଠିକ୍ କରାଯାଇଛି ଏବଂ ଟ୍ରାଫିକ୍ ସେଥିରେ ମୁଭମେଣ୍ଟ କରୁଛି। ବାତ୍ୟା ଯୋଗୁଁ 9,39,493 ଜଣ ଯେଉଁ କନଜ୍ୟୁମର ଏଫେକ୍ଟେଡ଼ ହେଇଥିଲେ ଏବଂ ତନ୍ମଧ୍ୟରୁ 8,46,851 ଜଣ କନଜ୍ୟୁମରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରାଯାଇଛି। 57 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ଲ୍ୟାଣ୍ଡସ୍ଲାଇଡ୍, ଆପଣଙ୍କର ଡ୍ରାଉନିଂ, ୱାଲ୍ କୋଲାପ୍ସ, ସେସବୁ କାରଣ ଆମେ ପ୍ରତ୍ୟେକ ମୃତ୍ୟୁ ସହିତ ଆମେ ଆଟାଚ୍ କରିକି ଦେଇଛୁ, ଆପଣ ତାକୁ ଅନୁଧ୍ୟାନ କରିପାରନ୍ତି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗଞ୍ଜାମ ବନ୍ୟାଞ୍ଚଳ ପରିଦର୍ଶନ। କ୍ଷୟକ୍ଷତି ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଲୋକଙ୍କର ସମସ୍ତ ସୁବିଧା ଅସୁବିଧା ଦୂର କରାଯିବ। ଆସିକା ଅଞ୍ଚଳରେ ବନ୍ୟା ରୋକିବା ପାଇଁ ସ୍ଥାୟୀ ସମାଧାନ କରାଯିବ। ଏହା ସହିତ ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଘରେ ଥିବା ପରିବାର ବର୍ଗର 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଯେତେ ଅଛନ୍ତି ମୁଣ୍ଡ ପିଛା 900, 12 ବର୍ଷରୁ କମ୍ ବୟସର ଯେତେ ଜଣ ଅଛନ୍ତି ମୁଣ୍ଡ ପିଛା 675 ହିସାବରେ ଯାହା ଟଙ୍କା ହେଉଛି ସେ ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଚାଲିଯାଇଛି। ଆପଣଙ୍କର ଜମିବାଡ଼ି ଯାହା କ୍ଷତି ଘଟିଛି, ଯେଉଁଟା ଆପଣ ଚାଷ କରୁଛନ୍ତି, RI report ଅନୁସାରେ ଯେଉଁଟା ବାଲିଚର ହେଇଛି କିମ୍ବା ଫସଲ ନଷ୍ଟ ହେଇଛି, ତା ପାଇଁ ଆମର କାଲାମିଟି ରିଲିଫ ଫଣ୍ଡରୁ ଯେଉଁମାନଙ୍କ ଜମି ଅଛି କିମ୍ବା ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନଙ୍କୁ ସିଧାସଳଖ ତାଙ୍କର ପଇସା ଯିବ, ତାଙ୍କ ଖାତାକୁ ଯିବ। ଯେଉଁ ଗରିବ ଲୋକର ଘର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଆକାରରେ ଭୁଷୁଡ଼ି ଯାଇଛି, ସେ ବିଜୁ ପକ୍କା ଘର ପାଇବ। ଆଉ ଯେଉଁ ପକ୍କା ଘରର କିଛି କିଛି କ୍ଷତି ଘଟିଛି, ତାର ଫଟୋଗ୍ରାଫ କରିକି ଆରେଇକି ଦେଲେ ସେ କ୍ଷତି ପାଇଁ ମଧ୍ୟ କିଛି ପଇସା ଦିଆହେବ।
ସରକାର ବାତ୍ୟା କ୍ଷତିଗ୍ରସ୍ତଙ୍କ ସହାୟତା ଲାଗି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବା ବ୍ୟବସ୍ଥା କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହାର ଫାଇଦା ଉଠାଇବା ଲାଗି ଚେଷ୍ଟା କରନ୍ତି, ତେବେ ଜୋତାରେ ପିଟିବାକୁ କହିଛନ୍ତି ସୂର୍ଯ୍ୟ ପାତ୍ର।
ଆପଣଙ୍କ ଖାତାକୁ ଦେବୁ। ତା ବାଦ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ରୋକର କିମ୍ବା ଟାଉଟର ଆସିକି ଯଦି ଆପଣଙ୍କୁ ପଇସା ମାଗିବ ଯେ ମୁଁ ତମ ପାଇଁ କରିଦେଇଛି ପଇସା ଦିଅ, ଜୋତା କାଢ଼ିକି ବାଡ଼େଇବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଦୁର୍ଘଟଣା ପରି ରାସ୍ତାରୋକ। ବାଲେଶ୍ୱର ଖନ୍ତାପଡ଼ା ଦାଣ୍ଡକଲି ମନ୍ଦିର ନିକଟରେ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହାର ପ୍ରତିବାଦରେ NH 16କୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ି ଅଟକି ରହିଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ନବରଙ୍ଗପୁର ଉମରକୋଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଉମରକୋଟରୁ ରାଇଘର ଯିବା ରାସ୍ତାରେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଘଟଣାସ୍ଥଳରେ ଉମରକୋଟ ଅଞ୍ଚଳର UV1ର ମଞ୍ଜିତ ବେପାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ନୟାଗଡ଼ ନୂଆଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ପି ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନାବାଳିକା ଜଣକ ନୂଆଗାଁରୁ ଟ୍ୟୁସନ ସାରି ଗାଁକୁ ଫେରୁଥିବା ବେଳେ 3 ଜଣ ଯୁବକ ତାଙ୍କୁ ମୋଟର ସାଇକେଲରେ ଅପହରଣ କରି ନେଇଥିଲେ। ଏ ଘଟଣାରେ ଗାଁ ଲୋକେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଛନ୍ତି। ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି। ପୀଡ଼ିତାଙ୍କ ବାପା ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ତାଳଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣିର ଦୁର୍ଘଟଣା। ବୋଲେରୋ ଡମ୍ପର ଧକ୍କାରେ ବୋଲେରୋ ଚାଳକ ସମେତ 2 ଜଣ ଗୁରୁତର ହୋଇଛନ୍ତି। ତେବେ ବୋଲେରୋ ଚାଳକଙ୍କୁ ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଉଭୟ ଆହତଙ୍କୁ ତାଳଚେର କେନ୍ଦ୍ରୀୟ ହସ୍ପିଟାଲରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖଣି ଭିତରେ ଡମ୍ପର ଚାଳକମାନେ ପ୍ରତିଯୋଗିତାମୂଳକ ଭାବେ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଖଣି କର୍ତ୍ତୃପକ୍ଷ ମଧ୍ୟ ସୁରକ୍ଷା ଦିଗରେ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଗାଡ଼ି ଚାଳକ ଏବଂ ଶ୍ରମିକଙ୍କ ସୁରକ୍ଷା ପ୍ରତି ଖଣି କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେବାକୁ କାର୍ଯ୍ୟରତ ଶ୍ରମିକମାନେ ଦାବି କରିଛନ୍ତି। ସେପଟେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମ୍ରେ ଉତ୍ତେଜନା। କଟକ ବଜ୍ରକବାଟି ଅଞ୍ଚଳରେ ଏକ ଘରୋଇ ନର୍ସିଂହୋମ୍ରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମ୍ରେ ଭଙ୍ଗାରୁଜା କରିଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚିକିତ୍ସାର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳାବାଗ ଥାନାରେ ହୋଇଛି ଏତଲା। ମୃତକ ହେଲେ ସୁଭଦ୍ରା ମହାନ୍ତି। ତାଙ୍କ ଘର ସାଲେପୁର କିଶନ ନଗର ଅଞ୍ଚଳରେ। ତେବେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁଭଦ୍ରା। ପରେ 14 ଦିନ ଧରି ନର୍ସିଂହୋମ୍ରେ ତାଙ୍କର ଚିକିତ୍ସା ଚାଲିଥିଲା। କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଇବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ଓ କଂଗ୍ରେସ ପ୍ରତିନିଧି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ଏ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ସେହି ଘର ତାଙ୍କର ବୋଲି ଅନ୍ୟ ଜଣେ ମହିଳା ଦାବି କରିଛନ୍ତି, ଯାହାକି ମାମଲାକୁ ଭିନ୍ନ ମୋଡ଼ ଦେଇଛି। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରିଥିଲା ପୋଲିସ। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ଅଭିଯୋଗ ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ବିଜୁ ସେତୁ ଯୋଗୁଁ ଆସିଛି ବିକାଶ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର କୃଷ୍ଣପୁରଠାରୁ ଗମ୍ହାରିଆକୁ ସଂଯୋଗ କରୁଥିବା ବିଜୁ ସେତୁ ନିର୍ମାଣ ହେବା ପରେ ଦୂର ହୋଇଛି ହଜାର ହଜାର ଲୋକଙ୍କ ସମସ୍ୟା। 5ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ସେତୁ ଦ୍ୱାରା ଉପକୃତ ହୋଇପାରିଛନ୍ତି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର କୃଷ୍ଣପୁରଠାରୁ ଗମ୍ଭାରିଆକୁ ସଂଯୋଗ କରୁଥିବା ବିଜୁ ସେତୁ। ଆରଡେଇ ନଦୀ ଉପରେ ନିର୍ମିତ ଏହି ସେତୁ ମୁଖ୍ୟତଃ କଳିକା ପ୍ରସାଦ ପଞ୍ଚାୟତରୁ ବଡ଼ନଈ ପଞ୍ଚାୟତକୁ ସଂଯୋଗ କରୁଛି। ଫଳରେ ଚମ୍ପୁଆ ବ୍ଲକର କଳିକା ପ୍ରସାଦ, ବଡ଼ନଈ, ସରେଇ, ବ୍ରହ୍ମପୁର, କରଞ୍ଜିଆ ଆଦି ପଞ୍ଚାୟତର ଲୋକେ ଉପକୃତ ହେବା ସହ ଝୁମ୍ପୁରା ବ୍ଲକର ଗୁଣ୍ଠୁଣିଆ, ଚଉଠିଆ, ଅସନପାଟ ଆଦି ପଞ୍ଚାୟତର 10,000 ଲୋକ ଉପକୃତ ହେଉଛନ୍ତି। ବିଭିନ୍ନ ସ୍ଥାନକୁ ଏହି ସେତୁ ସିଧାସଳଖ ସଂଯୋଗ କରୁଛି।
7-8ଟା 5 ଜିପିର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ବ୍ରିଜ୍ ହେବା ଦ୍ୱାରା ବହୁତ ଖୁସି ଅଛୁ, କାହିଁକି ଗମନାଗମନର ବି ତ ସୁବିଧା ହେଇଛି। ଆଣ୍ଠୁଏ ଛାତିଏ ପାଣିରେ ଲୋକମାନେ ନଦୀ ପାର ହେଇକି ଯାଉଥିଲେ, ବର୍ତ୍ତମାନ ଟିକେ ଭଲରେ ଯାଉଛନ୍ତି ପୋଲ ଉପରେ।
ଏଇ ପୋଲଟା ବହୁତ ସୁବିଧା ହେଇଯାଇଛି। ତାପରେ ଆମର ଯିବା ଆସିବା ବି ଆମର ସୁବିଧା ବହୁତ ହେଇଯାଇଛି। ଆଗରୁ ହଇରାଣ ହେଇଛୁ, ବହୁତ ଲୋକ ବି ଏଇ ଜାଗାରେ ବୁଡ଼ି ମରିଛନ୍ତି। ଏ ପୋଲ ଦ୍ୱାରା ଚମ୍ପୁଆ, କେଉଁଝର ଯୋଉଠିକି ବି ଆମେ ଚାହିଁମୁ ଆମେ ଯାଇପାରୁଛୁ।
କଳିକା ପ୍ରସାଦ ଓ ବଡ଼ନଈ ପଞ୍ଚାୟତ ମଧ୍ୟରେ ଥିବା ଆରଡେଇ ନଦୀ ଲୋକଙ୍କ ଗମନାଗମନରେ ସାଜିଥିଲା ବାଧକ। ଏହି ନଦୀ ଯୋଗୁଁ ଯୋଡ଼ା, ବଡ଼ବିଲ, ଚମ୍ପୁଆ, କେନ୍ଦୁଝର ଆଦି ସ୍ଥାନକୁ ଯିବାକୁ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ଏଥିପାଇଁ ଲୋକଙ୍କୁ ଅଧିକ 20 କିଲୋମିଟର ଦୂର ବୁଲିବାକୁ ପଡୁଥିଲା। ହେଲେ ଏହି ସେତୁ ନିର୍ମାଣ ଦ୍ୱାରା ଲୋକଙ୍କର 25 ବର୍ଷର ଦାବି ପୂରଣ ହୋଇଛି। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ବଦଳିଛି ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାର ଚିତ୍ର।
ବହୁତ ଖୁସି, ବହୁତ ଲୋକ ଯାଉଛନ୍ତି ଏଠି, ଗାଡ଼ି ଘୋଡ଼ା ବି ବହୁତ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଖାଲି ଆମର ପୋଲଟାକୁ ଏଗୁଡ଼ା ଧସକି ଧୁସକା ଯାଉଛି, ସେଗୁଡ଼ାକୁ ଆମର ଟିକେ ମରାମତି କରିଦେନା ଆମର ବହୁତ ଆହୁରି ଖୁସି। ଆଗରେ ବହୁତ ହଇରାଣ ଆଜ୍ଞା, ଡଙ୍ଗାରେ ପାହାରିକି ଲୋକ ବି ମରିଯାଇଛନ୍ତି ଏଠି ପାହାରିକିରି ନଦୀରେ। ତେଲ ମାଟି ନାଗିଯିବ, ସାଇକେଲ ଖାନ୍ଦରେ ବୋହିକିରି ଆମେ ସିଆଡ଼େ ବାହାରୁଥିଲୁ।
ଦୀର୍ଘ 25 ବର୍ଷ ହେଲା ବହୁତ ଅସୁବିଧାରେ ଥିଲୁ। ରିମୁଡ଼ି ଯିବା ପାଇଁ ହେଲେ ଆମକୁ ଚମ୍ପୁଆ ହେଇକି ବୁଲିକି ଯିବାକୁ ପଡ଼ୁଥିଲା। ଏଇଟା ସାର୍ ଆମର ଯୋଡ଼ା ବଡ଼ବିଲ ଯିବା ପାଇଁ ବହୁତ ସୁବିଧା ହେଇଛି। ଯିଏ କେଉଁଝର ଯାଉଛନ୍ତି ଆଜ୍ଞା, ଏଇ ରାସ୍ତାରେ ଗଲା ପରେ ଜାତୀୟ ରାଜପଥ ପାଉଛନ୍ତି।
ସେତୁ ଯୋଗୁଁ ହଜାର ହଜାର ଲୋକ ହୋଇଛନ୍ତି ଉପକୃତ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦେଖିବା ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ସୁବର୍ଣ୍ଣପୁରର ଐତିହ୍ୟ ସହିତ ଯୋଡ଼ି ହୋଇଛି ମହାବଳି ପର୍ବ। ଶାକ୍ତ ପରମ୍ପରା ଅନୁସାରେ ମହାନବମୀରେ ପାଳିତ ହୋଇଥାଏ ଏହି ପର୍ବ। ପର୍ବ ପାଳନରେ ନିୟୋଜିତ ହୋଇଥାନ୍ତି 36 ସମ୍ପ୍ରଦାୟର ଲୋକ।
ତନ୍ତ୍ରପୀଠ ସୁବର୍ଣ୍ଣପୁର ପରମ୍ପରାରେ ପାଳିତ ହୋଇଆସୁଛି ବଳି ଯାତ୍ରା। ଉଆଁସ ବଳି, ନିଶା ବଳି, ହଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ଆଉ ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳି ଯାତ୍ରାରେ ଉଚ୍ଚ ନୀଚ, ଜାତି ଅଜାତି ନିର୍ବିଶେଷରେ 36 ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି। 16 ଭରନୀ ବାଦ୍ୟର ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ପରି ଚେପଟା ଢୋଲରେ ଛିଡ଼ା ହୋଇ ବରୁଆର ଚୂଳବନ୍ଧା କାର୍ଯ୍ୟରେ ସମାପିତ ହୁଏ ମହାନବମୀ ବଳି।
ପ୍ରଥମରେ ଗାଇନ ବଳି ଆସିକିରି, ଗାଇନ ଗୋଟେ ପିଢ଼ା, ଗାଇନ ପିଢ଼ା ଆସିକିରି ଆମର ମଝିପଡ଼ା ସ୍ଥିତ ରାମଜୀ ମନ୍ଦିର ପାଖରେ ରଖାଯିବ। ତାପରେ ଡାଙ୍ଗୁଆ ବଳି ଅନୁଷ୍ଠିତ ହେବ। ସେ ସହର ପରିକ୍ରମା କରି ସାରିଲା ପରେ ସବୁନୁ ମୁଖ୍ୟ ବଳି ମହାବଳି କରାଯିବ।
ଅମାବାସ୍ୟା ଠାରୁ କାର୍ତ୍ତିକ ପ୍ରତିପଦା ପର୍ଯ୍ୟନ୍ତ ବଳି ନୃତ୍ୟ ହୁଏ। ସେଥିମଧ୍ୟରୁ ମହାନବମୀ ବଳି ଆକର୍ଷଣୀୟ। ସେଟା ଦଶହରା ଅବସରରେ ଦୁର୍ଗା ପୂଜା ହେବାଥିବାରୁ ମହାନବମୀ ବଳି ସହର ପରିକ୍ରମା କରିଥାଏ।
ମହାବଳି ଯାତ୍ରାରେ ଆଚାଣ୍ଡାଳ ବ୍ରାହ୍ମଣ ଦେବୀ ସେବାରେ ନିୟୋଜିତ ହୋଇଥାନ୍ତି। ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଏହି ମହାବଳି ଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ନବମୀ ରାତ୍ରିର ପାହାନ୍ତିଆ ପ୍ରହରରେ ହେଉଥିବା ମହାନବମୀ ବଳି ପର୍ବ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଖମ୍ବେଶ୍ୱରୀ ପୀଠରେ।
ଅମାବାସ୍ୟା ଠାନୁ ପୁନି ପର୍ଯ୍ୟନ୍ତ ଆମର ବଲି ନୃତ୍ୟ ସବୁବେଳେ ପୂଜା ହେସି, ବଲି ହେସି। ଯେନ୍ଟାକି କହେସନ୍ ମହାନବମୀ ବଲି, ନବମୀ ବଲି ଯେନ୍ଟା ବଡ଼ ବିରାଟ ବଲି ରାତିରେ ହୁଏ। ସେଟା ଆମର କେନ୍ ବଂଶରେ ଚାଲୁଛେ ଟାଉନ୍ର ଲାଗି ସେଟା ସମସ୍ତଙ୍କୁ ଭଲ ଲାଗ୍ସି। ଏ ପୂଜା ଯଦି ସୋନପୁରରେ ନାଇଁ କଲେ ସୋନପୁରର ଲୋକକୁ ନିଦ ନାଇଁ ଲାଗେ।
ଏହିଭଳି ନବମୀ ରାତିର ଚତୁର୍ଥ ପ୍ରହରରୁ ଆରମ୍ଭ ହୁଏ ଏବଂ ଖମ୍ବେଶ୍ୱରୀ ମନ୍ଦିରରୁ କଳା ଧଳା ଛତ୍ରରେ ଦେବତା ଆବିର୍ଭାବ ହୋଇଥିବା ବା କାଳିଶୀ ଲାଗିଥିବା ମହାବଳୀ ଖମ୍ବେଶ୍ୱରୀ ମନ୍ଦିରରୁ କଳା ଧଳା ଛତ୍ରରେ ମହାବଳୀ ସୁରେଶ୍ୱରୀ ମନ୍ଦିରକୁ ବିଜେ କରନ୍ତି। ସେଇଠି ମହାବଳୀଙ୍କର ଚୂଳ ବନ୍ଧନ କରାଯାଏ।
ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗଶାଳା ଭାବରେ ସୁବର୍ଣ୍ଣପୁରରେ ମହାବଳୀ ଯାତ୍ରା ପାଳିତ ହେଉଛି କେଉଁ ଆବାହନ କାଳରୁ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରଦ୍ଧାଳୁଙ୍କ ଅତି ପ୍ରିୟ ମା, ଯେଉଁଠି ମା ଦଶଭୁଜାଙ୍କୁ କାନ୍ଧରେ ଉଠାଇ 2 କିଲୋମିଟର ବାଟ ଚାଲନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଲାଗେ ପ୍ରତିଯୋଗିତା। ଏପରି ନିଆରା ପରମ୍ପରା ରହିଛି କେନ୍ଦୁଝରର ସର୍ବପୁରାତନ ଫକୀରପୁର 11 ନମ୍ବର ୱାର୍ଡରେ ପୂଜା ପାଉଥିବା ମା ଆଦ୍ୟ ଦେବୀଙ୍କର ଭସାଣ ଉତ୍ସବରେ। ଏ ଜିଲ୍ଲାରେ ମାଙ୍କର ପ୍ରଥମ ତଥା ଏକମାତ୍ର ଚାନ୍ଦି ମେଢ଼। 150 ବର୍ଷର ପୁରୁଣା ଏହି ପୂଜା ମଣ୍ଡପରେ ଉତ୍କଳୀୟ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଭକ୍ତି ଓ ପରମ୍ପରାର ସହ ମାଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି। ମାଙ୍କର ପୂଜାନୀତି ଏଠାରେ ସମ୍ପୂର୍ଣ୍ଣ ଗୋପନ ରଖାଯାଏ।
ହିସାବରେ ପୂଜା ଚାଲେ। ଆଉ ଏଠି ଆମର ଗାଡ଼ି ଘୋଡ଼ାରେ ଠାକୁର ଯାଆନ୍ତିନି। ଲୋକମାନେ ଶ୍ରଦ୍ଧାର ସହିତ ମେଢ଼କୁ କାନ୍ଧେଇକି ନିଅନ୍ତି 2 କିଲୋମିଟର। ଆଉ ଯାହା ଭୋଗରାଗ ହୁଏ ସବୁ ଆମର ପାରମ୍ପରିକ ହିସାବରେ ହୁଏ। ଆଉ କୀର୍ତ୍ତନ ମଣ୍ଡଳୀ ଆମ ଏଇ ଗାଁ ପାଖ ଟୁକୁଣା ଶାସନର ନନାମାନେ ଏଠି ପୂଜା କରନ୍ତି।
ଏଇ ଗାଁରେ ତାଙ୍କର କିଛି ମାନସିକ ଥାଏ ଏବଂ ତାଙ୍କର ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି ଯେ ମାଆଙ୍କୁ କାନ୍ଧରେ ନେବା ଦ୍ୱାରା ଭକ୍ତି, ଶ୍ରଦ୍ଧା ଆଉ ସ୍ନେହର ପ୍ରତୀକ। ତେଣୁ ଏ ଅନୁଷ୍ଠାନ ହେଉଛି ସାର୍ବଜନୀନ ଅନୁଷ୍ଠାନ, ଏଇଟା କୌଣସି ବ୍ୟକ୍ତିବିଶେଷଙ୍କର ଅନୁଷ୍ଠାନ ନୁହେଁ।
ଇଏ ହେଉଛନ୍ତି ଆଦ୍ୟ ମେଢ଼। ଇଏ ମେଢ଼ ଆମର ଯେଉଁ ପୂଜା ନନାମାନେ କରନ୍ତି ଟୁକୁଣା ଶାସନର, ତାଙ୍କ ଇଏ ଗୋଟିଏ ତାଙ୍କର ବଂଶଧର ପୂଜା କରିଆସୁଛନ୍ତି ସେ ବ୍ରାହ୍ମଣ ଟୁକୁଣା ଶାସନରୁ। ଇଏ ହେଉଛି ଫକୀରପୁରର ଆଦ୍ୟ ମେଢ଼। ସମସ୍ତଙ୍କର ଏଣ୍ଟାୟାର ଫକୀରପୁରର ସହଯୋଗରେ ମେଢ଼ ଆଜ୍ଞା ଚାଲିଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି। ସହରର ମାଲିସାହି, ପୋଡ଼ାପଡ଼ା, ଗାନ୍ଧୀ ଛକ, ପୁରୁଣା ବ୍ଲକ ଛକ, ରଘୁନାଥ ମନ୍ଦିର, କେଉଟ ସାହି, ମାଲିସାହି ଆଦି ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଆଜି ନବମୀ ପୂଜା କରାଯାଉଛି। ସେହିପରି ମନମୁଣ୍ଡା, କଣ୍ଟାମାଳ, ପଲସାଗୋରା, ପୁରୁଣା କଟକ ସ୍ଥାନରେ ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଦୃଶ୍ୟ ତୋରଣ ରଙ୍ଗୀନ ଆଲୋକରେ ଝଲସୁଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି। ପରମ୍ପରା ଅନୁଯାୟୀ ନବମୀ ଦିନ ମାଙ୍କର ନିକଟରେ ସନ୍ଧି ପୂଜା କରାଯାଉଛି।
ପ୍ରତ୍ୟେକ ଦିନ ଦେବୀଙ୍କର ସକାଳୁ ପୂଜା ହୁଏ ଓ ମଧ୍ୟାହ୍ନରେ ବି ମଧ୍ୟ ପୂଜା ହୁଏ, ଅନ୍ନପ୍ରସାଦ ଲଗାଯାଏ ଓ ସନ୍ଧ୍ୟାରେ ଦେବୀଙ୍କର ପୂଜା ହୋଇ ହୋମ ବଳିଦାନ ଇତ୍ୟାଦି କରାଯାଏ।
ଆମେ ପ୍ରତିବର୍ଷ ଦୁର୍ଗା ପୂଜା ଦେବା ଲାଗି ବହୁତ ଉତ୍ସାହିତ ଥିସୁଁ। ଏଇଟା ବୌଦ୍ଧ ଜିଲ୍ଲାର ବାସୁଦେବପାଲି ଗ୍ରାମରେ ହେଉଛି। ଆଉ ଲାଇଟ୍ ସଜ୍ଜା ସବୁ ବଢ଼ିଆ ହେଇଛି ଏଥର। ତାପରେ କାର୍ଯ୍ୟକ୍ରମ ବି ରଖିଛନ୍, ପ୍ରତି 4 ଦିନ ଯାକ ରଖିଛନ୍, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁଦିନ ରଖାହେଇଛି ପ୍ରୋଗ୍ରାମ। ଆଉ ଏଥର ବହୁତ ବଢ଼ିଆ ହେଇଛି, ସମସ୍ତ ସବୁଥର ନୁହେଁ, ଏଥର ବହୁତ ବଢ଼ିଆ।
ଆଜି ମହାମାୟାଙ୍କ ମହାନବମୀ। ଏଥିପାଇଁ ଚଳଚଞ୍ଚଳ ଭଦ୍ରକର ଗାଁଠୁ ସହର ସମସ୍ତେ ମାଙ୍କର ଦର୍ଶନ ପାଇଁ ଧାଇଁ ଆସୁଛନ୍ତି ପୂଜା ମଣ୍ଡପକୁ। ଆସନ୍ତାକାଲି ବିଜୟା ଦଶମୀ, ତେଣୁ ଏଭଳି ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କି ବୁଢ଼ା କି ପିଲା ସମସ୍ତେ ମାଙ୍କର ଆଶିଷ ପାଇଁ ମଣ୍ଡପରେ ଭିଡ଼ ଜମାଇଛନ୍ତି।
ମହାନବମୀ ପାଇଁ ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ ଆଉ ଭଦ୍ରକର ପୁରପଲ୍ଲୀରେ ଏହାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଆଉ ମାତ୍ର ଗୋଟେ ଦିନ ବାକି ରହିଲା, ତେଣୁକରି କେହି ଶ୍ରଦ୍ଧାଳୁ ଚାହୁଁନାହାନ୍ତି ମାଆଙ୍କର ଏଭଳି ଅପରୂପ ଦର୍ଶନରୁ ବଞ୍ଚିତ ହେବା ପାଇଁ। ତେବେ ଆସନ୍ତୁ ପଚାରି ବୁଝିବା ସେ ଲୋକ ସେମାନେ କ'ଣ କହୁଛନ୍ତି। ଆମେ ଆଜି ଅଛୁ ଭଦ୍ରକର ଜାନୁଗଞ୍ଜ ପୂଜା ମଣ୍ଡପରେ। ଏଠାରେ ଦୀର୍ଘ ଦିନ ଧରି ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ ଦୁର୍ଗା ପୂଜା। ଆଉ ଏହାର ବିଶେଷତ୍ୱ ହେଉଛି ଏଠାକାର ରାବଣ ପୋଡ଼ି। ତେବେ ଅଛନ୍ତି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କ ସହିତ କଥା ହେବା ସେମାନେ କିପରି ପାଳନ କରନ୍ତି ଏ ଦୁର୍ଗା ପୂଜାକୁ। ତ ଆପଣଙ୍କ ଏଠି ଯେଉଁ ଦୁର୍ଗା ପୂଜା ପାଳନ କେମିତି କ'ଣ ପାଳନ କରାଯାଏ?
ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ବିଗତ ବର୍ଷର 100 ବର୍ଷ, 100ଠୁ ଉର୍ଦ୍ଧ୍ୱ ବର୍ଷ ଏଠି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ପୂଜା ହୁଏ। ଏହାର ବହୁତ ଇଏ ଅଛି, ମାନସିକ ମେଢ଼, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଏଇଆ ଆଉ।
ତ ଆପଣଙ୍କର ଆଜି ଯେଉଁ ନବମୀ ପୂଜା, ନବମୀ ପୂଜାର ବିଶେଷତ୍ୱ କ'ଣ ଅଛି? ମାଆଙ୍କ ପାଇଁ କ'ଣ ପୂଜା କରାଯାଏ ଏବଂ କ'ଣ ବିଶେଷତ୍ୱ ରହିଛି?
ମାଆଙ୍କ ପାଇଁ ଆମେ ସକାଳୁ ଆଉ 8ଟାରୁ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ପୂଜା ଆରମ୍ଭ କଲୁ। ଆଉ ଯଥାବିଧି ଅନୁସାରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଲା, ଆଉ ଭୋଗ ନୈବେଦ୍ୟ ଆଳତି ଆଉ ହୋମ ସବୁକିଛି କରାଗଲା। ଆଉ ଯାହା ହଉ ମାଆଙ୍କ କୃପାରୁ ଆମେ 50 ବର୍ଷ ହେଲା ଏଠି ମାଆଙ୍କ ପୂଜା କରିଆସୁଛୁ।
ସର୍ବସାଥୀ ହରେ ଦେବୀ ମା ନାରାୟଣୀ ନମସ୍ତେ ମା ଜୟ ଦୁର୍ଗା। ପାଦ ପଦ୍ମରେ ଆମେ ସନ୍ତୁଷ୍ଟ, ସମସ୍ତଙ୍କର ଶାନ୍ତି ରହୁ। ଆମର ବହୁତ କାଲି ବିଜୟ ଦଶମୀରେ ବହୁତ ଭଲ ପାଳନ ହେଉଛି, ଆଉ ଏଠି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହେବାର ନାହିଁ, ଏତିକି ମୁଁ ନେଇକି।
ତ ଆପଣ ପୂଜା ମଣ୍ଡପକୁ ଆସିଛନ୍ତି, ଭିଡ଼ ତ ଅଛି। ଆପଣଙ୍କ ଜାନୁଗଞ୍ଜ ଦୁର୍ଗା ପୂଜା ବହୁତ ସମୟରେ ବହୁତ ଇଏ ରଖେ, କିନ୍ତୁ କେମିତି ପୂଜା ପାଳନ କରୁଛନ୍ତି?
ଆମେ ତ ଆଜି ମାନେ ମୁଁ ମୋ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମୋତେ ମନ୍ଦିରର ସବୁ ଯେଉଁ ସଜାବଟ ହେଇଛି, ମାଆଙ୍କର ଗହଣା ଗାଣ୍ଠି ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭଦ୍ରକବାସୀଙ୍କୁ କି ସମସ୍ତ ହିନ୍ଦୁ ଏବଂ ଯେଉଁମାନେ ଅନ୍ୟାନ୍ୟ ଜାତିର ଲୋକ ଅଛନ୍ତି, ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
ମହାମାୟା ଦୁର୍ଗାଙ୍କର ପୂଜା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ମହା ଆଡ଼ମ୍ବରରେ ପାଳନ ହେଉଛି। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଦେଖୁଛୁ ସାଜସଜ୍ଜା, ପରିପାଟି, ମାଆଙ୍କର ପୂଜା ଅର୍ଚ୍ଚନା ମହାସମାରୋହରେ ପାଳନ ହେଉଛି। ଭଦ୍ରକବାସୀ ହିସାବରେ ଆମେମାନେ ବହୁତ ଗର୍ବିତ।
କେମିତି ଲାଗୁଛି ପରିବେଶ ଆପଣଙ୍କୁ?
ଆପଣ ଏ ପରିବେଶଟା ଭଲ, ବହୁତ ବଢ଼ିଆ ଲାଗେ। ବହୁତ ଦିନ କାଳ ଏଠି ଦୁର୍ଗା ମଣ୍ଡପ, ମୁଁ 20 ବର୍ଷ କାଳ ଏଠି ପାଠ ପଢ଼ୁଥିଲି, ଏଠି ଦେଖି ଦେଖି ଆସୁଛି। ଏ ମଣ୍ଡପ ପ୍ରତିବର୍ଷ ଏମିତି ଚାଲେ ବହୁତ ଧୁମଧାମର, କିଛି ଅସୁବିଧା, ବହୁତ ଭଲ ଏଠି ଲାଗେ।
କେମିତି ଲାଗୁଛି ପରିବେଶ ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଆଜି ଦୁର୍ଗା ମଣ୍ଡପ ଦେଖିବା ପାଇଁ ଆସିଲୁ। ଏଠି ବହୁତ ପରିବେଶ ବି ମନୋରମ ପରିବେଶ ଅଛି, ବହୁତ ଆନନ୍ଦିତ ଲାଗୁଛି। ଲୋକମାନଙ୍କୁ ଦେଖିବାକୁ ମାନେ ଆନନ୍ଦିତ ଲାଗୁଛି। ଏ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆଉ
ତେବେ ସମସ୍ତେ ମାଆଙ୍କର ଆଜି ନବମୀ ପୂଜା, ମାଆଙ୍କ ଦର୍ଶନ ପାଇଁ ସମସ୍ତଙ୍କର ଭିଡ଼ ଜମୁଛି। ସମସ୍ତଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜା ଯେଉଁ ଜାନୁଗଞ୍ଜ ରହୁଛି, ଏହାକୁ ନେଇ ସମସ୍ତେ ବେଶ ଆନନ୍ଦ ସହକାରେ ପାଳନ କରୁଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ସମସ୍ତଙ୍କ ଭିଡ଼ ଜମୁଛି। ସେ ଦୋକାନ ବଜାର ହେଉ ବା କୌଣସି ଖାଦ୍ୟପାନ ହେଉ, ସମସ୍ତେ ଏହାର ଉପଭୋଗ କରୁଛନ୍ତି। ଏବଂ ସମସ୍ତଙ୍କ କହିବା କଥା ହେଲା, ଆଜି ହେଉଛି ନବମୀ ପୂଜା, କାଲି ହେଉଛି ବିଜୟା ଦଶମୀ, ତେବେ ଆଗାମୀ କାଲି ମଧ୍ୟ ଏହାରୁ ଅଧିକ ଭିଡ଼ ହେବ ଏବଂ ଏଥିପାଇଁ ମଧ୍ୟ ପୂଜା ମଣ୍ଡପ ବ୍ୟାପକ ପ୍ରସ୍ତୁତ କରୁଛି। ତ ଦେଖାଯାଉ ଆଗାମୀ କାଲି ବିଜୟା ଦଶମୀରେ କି ପ୍ରକାର ପ୍ରସ୍ତୁତି ଗ୍ରହଣ କରୁଛି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଭଦ୍ରକ ଜାନୁଗଞ୍ଜ ମଣ୍ଡପରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।